ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ, ଶିକ୍ଷାଭିତ୍ତିକ ଏବଂ ମନୋରଞ୍ଜନ ଭିତ୍ତିକ। କୋଉ ଜାତିକୁ ଆଉ କୋଉ ମନୁଷ୍ୟକୁ ଥଟ୍ଟା ପରିହାସ କରିବା ଆମ ଉଦ୍ଦେଶ୍ୟ ନୁହଁ। ଭିଡ଼ିଓକୁ ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଥୁ ଟିଭିର ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯିଏ ଅଛନ୍ତି, ସିଏ ପେଶାର ଜଣେ ହାଣ୍ଡିଆ ବେପାରୀ। ତାଙ୍କ ନାଁ ହେଉଛି ଗେଣ୍ଡୁ ମାରାଣ୍ଡି। ତାଙ୍କୁ ଆମେ ସ୍ୱାଗତ କରିବା ଆମ ଷ୍ଟୁଡ଼ିଓକୁ। ଏଇ ତ ଆସିଗଲେଣି, ଦେଖନ୍ତୁ, ଏଇ ତ ଆସିଗଲେଣି। ଦେଖନ୍ତୁ, ସେ ପହଞ୍ଚିଗଲେଣି। ତ ଆମେ ତାଙ୍କୁ ସ୍ୱାଗତ କରିବା। ଏଟା ରଖନ୍ତୁ ଆଉ ଆପଣ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ତୁ ମୋତେ ପ୍ରଥମ ଥରି କହ, ଏଇଟା ରଖିବା ପାଇଁ ତୁ ମୋତେ ଅର୍ଡ଼ର ଦେବୁ କ'ଣ? ଦେଖିବୁ ରିପୋର୍ଟର, ତୁ ଧୂଆଁ ବାହାର କରିଦେବି, ବୁଝିଲୁ ନା?
ନା, ଏମିତିକା ଷ୍ଟୁଡ଼ିଓରେ ଆପଣ କଥା କହିପାରିବେନି। ତ ରଖିଦିଅନ୍ତୁ ଏଇଟା ଆପଣ, ତାପରେ ଯାହା କହିବା କଥା କହିବେ।
ଆପଣ କହୁଛି, ରଖିକି କଥାବାର୍ତ୍ତା କରିବା।
ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ନମସ୍କାର ଆଜ୍ଞା, ଆପଣଙ୍କୁ ଆଥୁ ଟିଭିକୁ ସ୍ୱାଗତ।
ବୁଝିଲୁ ନା ରିପୋର୍ଟର, ତୁ ଏଇ କାଳିଆ ମାଳିଆ ମୋତେ ଦେଖେଇବୁନି। ଆଉ ତୁ କହୁଛୁ ଦେଖିବୁ ନା, ମୁଁ ର ପ୍ରୋଗ୍ରାମ ସବୁ ତୁ ଘିସାରିବି ବାଟରେ।
ଆଜ୍ଞା, ଆମ ଚ୍ୟାନେଲର ନାଁଟା ଆଥୁ ଟିଭି, ସେଥିପାଇଁ ଆଥୁ ଟିଭି ମୁଁ କହୁଛି।
ଠିକ ଠିକ ଠିକ।
ଠିକରେ ଗୋଡ଼ ତଳକୁ କରିକି ବସନ୍ତୁ ଆଜ୍ଞା।
ତୋ କଥାରେ ତୁ କିସ ମୋତେ ଧାରିছে କି ବେ? ତୁ ମୋତେ ବତେଇବୁ, ମୋ ଇଚ୍ଛା ମୁଁ ଯେମିତି ବସିବି। ତୁ ଶଳା ଡାକିବୁ, ତାପରେ କହିବୁ ତଳକୁ ଗୋଡ଼ କରି ବସ, ଶୋଇକି ବସ। ଏଟା ତୁମେ କ'ଣ ମୋତେ କିସ ଭାବିଛ ବେ? ତୁ ମାରିକି ଜାଣିଛୁ ନା, ମୁଣ୍ଡ ଫୁଣ୍ଡ ଖରାପ କରିବୁନି, ବୁଝିଲୁ ନା?
କ୍ୟାମେରା ସାମ୍ନାରେ ଅଛି, ଆପଣଙ୍କ ଦର୍ଶକମାନେ ସବୁ ଦେଖୁଛନ୍ତି, ତ ଗୋଡ଼ ତଳକୁ କରିକି ବସନ୍ତୁ।
ବେ, ଆଗରୁ କହିବା କଥା ନା କ୍ୟାମେରା ଲାଗିଛି ବୋଲି। ତୁଟା ବୁଝିଲୁ ନା ବେ? ତୁ ଜାଣିଛୁ ନା, ମୁଁ ଗଲା ତୁ ମରେଇବି ତତେ। ହଁ, ଠିକ ଅଛି।
ଆପଣଙ୍କର ଏଇ ଯେଉଁ ପେଶାଟି କେତେ ବର୍ଷର?
ବୁଝିଲୁ ନା ରିପୋର୍ଟର, ପେସା ମୁଁ କିଛି ଜାଣିନି। ଯାହା ପଚାରୁ ସିଧା ପଚାର, ମୁଁ ସିଧା ଓ ସିଧି ଉତ୍ତର ଦେବି। ପେସା ଆଜ୍ଞା ମୁଁ କିଛି ଜାଣେ ନାହିଁ।
ପେସା ମାନେ ଆପଣ ହାଣ୍ଡିଆ କେତେ ବର୍ଷ ହେଲାଣି ବିକ୍ରି କରୁଛନ୍ତି?
ସେଟା ଆଗରୁ କହିବା କଥା ନା ବେ। ପେସା ନିଶା କିସ, ତମେ ଗୋଟେ ନାଟକ ଚଲେଇଛ କି? ଏଠି ରେକର୍ଡ଼ିଂ ହେଉଛି କି? ଏଟା ଟିକେ ଗୁଛା ବେଖିଟା ଖାଇଦେବି ଜାଣିଛୁ। ଦେ।
ଏଟା ଆଜ୍ଞା, ଆପଣଙ୍କର ଏଟା ଖାଇବା ଜିନିଷ ନୁହେଁ, ଏଟା ମାଇକ୍ରୋଫୋନ।
କି ଫୋନ କହୁଛୁ? ମାଇକ୍ରୋ ଭାଇ, ଭାଷା ଖରାପ କରୁଛୁ କି ଏଟା କି ତୁ? ଏବେ ମୋ ଦାଦା ବିକ୍ରି କରୁଥିଲା, ମୋ ବୁଆ ବି ବିକ୍ରି କରୁଥିଲା। ମୋତେ ଦେଖିଲି ଏଇଟା ସବୁଠୁ ସୁବିଧା ଉପାୟ, ସେଇଥିପାଇଁ ମୁଁ ବି ବିକ୍ରି କରୁଛି। ଆଉ କମ୍ କଷ୍ଟ ଅଧିକ ଲାଭ, ଖାଲି ଜଗବା କଥା ଲୋକମାନଙ୍କ, କିଛି ନାହିଁ ବେ। ତୁ ଏବେ ଶୀଘ୍ର ଶୀଘ୍ର ସାର୍, ମୁଁ ଶଳା ଦୁଇ ଚାରିଟା କଷ୍ଟମର ଜଗିଛନ୍ତି। ବେଳେବେଳେ ଇଂଲିଶ ୟୁଜ୍ ହେଇଗଲା ମାନେ ହେଉଛି, ଚାଲୁ ଚାଲୁ।
କୁହନ୍ତୁ ଆଜ୍ଞା, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆମ ଘରେ କିଏ ଏବେ, ମୁଁ ବୁଆ ଅଛି, ମୋ ମାଇପ ଅଛି, ଆଉ ମୋର ଛୁଆ ଦୁଇଟା ବେ। କିସ ନାଁ ଗୁଡ଼ା ବି ଶଳା ନାଁ ବି ମନେ ରଖ। ଗୋଟେ ଅଇଁଠୁ ଆଉ ଗୋଟେ ଚେମଟି, ପୁଅଟେ ଝିଅଟେ ତ ଆଉ।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
କି ଶିକ୍ଷା, କି ଯୋଗ୍ୟତା? ଯୋଗ୍ୟତା କ'ଣ? ମୁଁ ହାଣ୍ଡିଆ ବେପାରୀ, ମୋର ସେତିକି ଯୋଗ୍ୟତା। ଏତେ କି ଭାଷାରେ ତୁ ପଚାରୁଛୁ, ମୋର କିଛି ପଶୁନାହିଁ। ସୋ ଦେଖ, ମୁଁ ମୂଳରୁ ସ୍କୁଲ ଯାଇନି। ତୁ ଭଲସେ ପଚାର ଯାହା ପଚାରିବା କଥା। ମୁଁ ତୋତେ କହିଛି ନା ରିପୋର୍ଟର, ସିଧା ସୁଧି ପଚାର ତୁ ସେ ଯୋଗ୍ୟତା।
ମାନେ ହେଉଛି ଆପଣ କେତେ ପାଠ ପଢ଼ିଛନ୍ତି?
ତ ଟିକେ ଦୋଷ ରହୁଛି ରିପୋର୍ଟର, ଶଳା ଏଇଟା ଆଗରୁ ପଚାରିବୁ ନା କେତେ ପାଠ ପଢ଼ୁଛୁ। ସ୍କୁଲ ତ ପ୍ରଥମ ଡେଗି ପାରିଲିନି, ତୁ ପାଠ ପଚାରୁଛୁ। ସେ କିନ୍ତୁ ପ୍ରଥମ କ୍ଲାସଟା ଡେଗି ପାରିଲିନି, କି ପାଠ ବେ?
କରିବା ପାଇଁ ବହୁତ ବୃତ୍ତି ଅଛି, ତ ଆପଣ ହାଣ୍ଡିଆ ବିକ୍ରି କରି ପରିବାର ଚଳାଇବା ପାଇଁ କେମିତି ଚିନ୍ତା କଲେ?
ସେଟା ପରିବାର ନା ପରିବା ବେ? ଭଲସେ ପଚାରିବ ନା ବେ। ତୁମେ ବି ଶଳା ପାଠ ସାଠୁଆ ଲୋକ ଗୁଡ଼ା ବି ବେଳେବେଳେ ସ୍ଲିପ୍ କରୁଛ, ବୁଝିଲୁ ନା? ଦେଖ, ମୁଁ ତୋତେ ଆଉ ଟିକେ ଆଗରୁ କହୁଥିଲି ନା, ଏଠି କିଛି କଷ୍ଟ ନାହିଁ, ମାନେ କମ୍ ସମୟରେ ଅଧିକ ଲାଭ। କିଛି ନାହିଁ, ଖାଲି ଲୋକମାନଙ୍କୁ ଜଗିବୁ ଆଉ ଲଙ୍କା ଗୁଣ୍ଡ ଟିକେ ଆଉ ଧଳା ପାଣିଟା। ତୁ ତ ପିଇ ନଥିବୁ ବେ, ତୁ କିଟା ଜାଣିବୁ? ତୁ ତ ସେଠି ଦେଖିନି।
କ'ଣ ଆପଣ ଜାଣନ୍ତି ହାଣ୍ଡିଆ ପିଇବା ଦ୍ୱାରା ଲୋକମାନଙ୍କ ଶରୀରରେ କେତେ ଯେ କ୍ଷତି ହେଇଥାଏ?
ଏତେ କଥା ଜାଣିଥିଲେ ମୁଁ କି ପାଇଁ ବିକ୍ରି କରିଥାନ୍ତି ବେ? ଯୋଉଟା ଦେଖିଲି କମ୍ ସମୟରେ ଅଧିକ ଲାଭ, ସେଇଟା କରିଛି।
ତୁମେ ମୋତେ ଆଜ୍ଞା କିଛି ପଚାରିବନି, କ୍ଷତି ପତି ନାଇଁ ପଚାରିବ। ମୋର ଶଳା ମୁଁ ଯଦି ନାଇଁ ବିକିବି, ଶଳା ମୋ ଘରର କ୍ଷତି ହେଇଯିବ। ତୁମେ ବୁଝିବ ନା ବେ ଭେ, କ୍ଷତି ଫତି ଭାଇ କିଛି ଜାଣେନି। ସରକାର ମୋତେ ଦେଉଛି ନା ମୁଁ ଧାରୁଛି ବେ? ମୋର ବିକିଲି, ମୋର ପଇସା ରୋଜଗାର କଲି, ମୋ ଘର ଚଳିଲା, ମୁଁ ସେତିକି ଜାଣିଛି। ମୁଁ ଯାହା ବୁଝୁଛି ସେଟା ଠିକ୍ ବୁଝୁଛି। ତୁ ମୋତେ କାହିଁ ବୁଝଉଛୁ? ମୁଁ ଯେଉଁଟା କରୁଛି ଦେଖ, ଖୁସିରେ କରୁନି, ବାଧ୍ୟ ହେଇକି କରୁଛି, ବୁଝିଲୁ? ସରକାର ତ କିଛି ବୁଝୁନାହାନ୍ତି। ଆମ ଗରିବ ଆଦିବାସୀ ଗରିବ ଗୁରୁବା ଲୋକ କଥା କିଛି ବୁଝୁନାହାନ୍ତି। ଯିଏ ଶଳା ଏଠି ଧନୀ ହେଉଛି, ତାର ଶଳା ସେ ଧନୀ ହେଇ ହେଇ ଚାଲିଛି, ତା ପୁଅ ଧନୀ, ତା ବାପ ଧନୀ। ଶଳା ଯିଏ ଗରିବ ଜନ୍ମ ହେଉଛି, ଗରିବ ମରୁଛି। ଆମର ସିଚୁଏସନ୍ ବହୁତ ଖରାପ। ଇଂଲିଶ ହେଇଯାଉଛି ଟିକେ ଟିକେ, ଦେଖିଛେ ବେ, ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଉଛେ ବେ। ଆମେ ଗରିବ ଗୁରୁବା ଆଦିବାସୀ, ପାଠ ସାଠ ନାହିଁ। ମୋ ବାପ କରୁଥିଲା, ମୁଁ କରୁଛି, ଚାଲିଛି ସେଇଟା। କିଏ ପାଠ ବିଷୟରେ କିଏ କହିଲା ଆମକୁ? କିଛି ଭଲ କଥା କେହି ଶିଖଉନାହାନ୍ତି, ବୁଝିଲୁ? ଆମର ଯେମିତି ଆଗରୁ ବଢ଼ି ଆସୁ, ସେମିତି ବଢ଼ୁଛୁ। ହାଣ୍ଡିଆ ବିକି ମଣିଷ ହେଇତେ ତ ଇଚ୍ଛା ନାହିଁ, ପରବାରଟା ଏବେ ଚାଲୁ ବେ, ତୁ ବୁଝିଲୁ ନା?
ମୁଁ ଆମ ପ୍ରୋଗ୍ରାମ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଏମିତି ଗରିବ ଗୁରାକୁ ଟିକେ ହେଲ୍ପ କରନ୍ତୁ ଆଉ ତାଙ୍କ ସ୍ୱାସ୍ଥ୍ୟ, ତାଙ୍କ ଶିକ୍ଷା ବ୍ୟବସ୍ଥାକୁ ଟିକେ ସୁଦୃଢ଼ କରନ୍ତୁ, ବଢ଼ାନ୍ତୁ। ଆପଣଙ୍କର ଏତେ ମୂଲ୍ୟବାନ ସମୟ ଆମ ପ୍ରୋଗ୍ରାମକୁ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣ ଏବେ ଆଉ କିଛି କହିବାକୁ ଚାହିଁବେ ଆମର ଦର୍ଶକ ବନ୍ଧୁମାନଙ୍କୁ?
ଶେଷରେ ଏତିକି କହିବି, ପାଠ ସାଠ ପଢ଼, ମଣିଷ ହୁଅ। ମୁଁ ଯେମିତି ମୂର୍ଖ ଏଇ ହାଣ୍ଡିଆ ବିକ୍ରି କରୁଛି, ଏଇ ସୁବିଧା ଉପାୟଟାକୁ କେହି ଆପଣାଅ ନାହିଁ। ଆରେ, ମୋ ଭିତରିଆ ଷ୍ଟୋରି ବହୁତ ଅଛି। ମୁଁ ବାହାରେ ସିନା ହାଣ୍ଡିଆ ବେପାର କରିକି ଆମକୁ ଲାଗୁଛି ଯେ ଆମେ ଖୁସିରେ ଅଛୁ, କିନ୍ତୁ ଘର ପରିସ୍ଥିତି ଠିକ୍ ନାହିଁ। ଯଦି ହଠାତ୍ କାହାରି କିଛି ହେଇଯାଉଛି, ଆମେ ଗୋଟେ ହସ୍ପିଟାଲକୁ ଯିମୁ, କିଛି ବୁଝିପାରିବୁନି, କିଛି ପଢ଼ିପାରିବୁନି। ତାକୁ ଡାକୁ ତୁ ଦେ, ଏଇଟା କିସ ଲେଖା ହେଇଛି କହ। ତାକୁ ଡାକିବୁ, ଏଇଟା କିସ ଲେଖା ହେଇଛି କହ। ଯଦି ଆମେ ସେତିକି ପାଠ ସାଠ ପଢ଼ିଥାନ୍ତୁ, ତାହେଲେ ଜାଣିପାରିଥାନ୍ତୁ ଦୁନିଆ ବିଷୟରେ, ସବୁ ବିଷୟରେ। ଆଉ ମେଡ଼ିକାଲ ନେଇକିରି ଥରେ ମୋ ଝିକେ ମେଡ଼ିକାଲ ନେଇଥିଲି, ଆଉ ମୋ ଡକ୍ଟର କି ମେଡ଼ିସିନ ଲେଖିଦେଲା। ମେଡ଼ିସିନ ଦୋକାନଟା ସିନା ଦେଇଦେବେ, ଧରିନିଅ ପରେ ମୋର ଦରକାର ହେବ, ଏଇଟା କିଟା ଥିଲା, କ'ଣ ମେଡ଼ିସିନ ଥିଲା, ମୁଁ ତ ଜାଣିନି, ବୁଝିପାରିବିନି। ଓଡ଼ିଆ ତ ଭଲସେ ପଢ଼ିପାରେନି, ଇଂଲିଶ ତ ମୋର ସାତ ସ୍ୱପ୍ନ ହେଇଯାଉଛି, ବୁଝିଲୁ? ସେଇଥିପାଇଁ ଶେଷ ବେଳେ କହିବି ଏତିକି, ପାଠ ଭଲ ଭାବରେ ପଢ଼, କଷ୍ଟ କରିକି ପଢ଼। ବାପା ମା' ପଢ଼ଉଛନ୍ତି, କଷ୍ଟ କରିକି ମନ ଦେଇକି ପାଠ ପଢ଼। ଯେଉଁଟା ସୁବିଧା ପାଇଁ କମ୍ ସମୟରେ ଯେଉଁଟା ଉପରକୁ ଉଠି ହେଉଛି, ସେଇଟା କମ୍ ସମୟରେ ବି ତଳକୁ ପଡ଼ିବାର ଡର ବି ଲାଗେ। ତ ସେଇଥିପାଇଁ ପାଠ ସାଠ ପଢ଼। ବହୁତ କଷ୍ଟକର ଜୀବନରେ। ଆଉ ଆମେ ଯେମିତି ବୃତ୍ତି କରୁଛୁ, ସେମିତି କିଛି କର ନାହିଁ। ପାଠ ସାଠ ପଢ଼ିଥିଲେ ତୁମେ ଛୁଆମାନଙ୍କୁ ବି ପଢ଼ାଇ ପାରିବ ଆଉ ତାଙ୍କୁ ବି ମଣିଷ କରିପାରିବ। ଆଉ କିଟା କହିବି, ମୂର୍ଖ ଲୋକ ଆଜ୍ଞା, କିଛି ଜାଣେ ନାହିଁ।
ଆଜିର ଏପିସୋଡ଼ରେ ଯେଉଁ ଅତିଥି ଥିଲେ, ତାଙ୍କ ନାଁ ହେଉଛି ଗେଣ୍ଡୁ ମାରାଣ୍ଡି। ଆପଣ ତ ଦେଖିଲେ ସେ କ'ଣ କହିଲେ। ମୁଁ ଅନିଲ କୁମାର, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।